କାଲି ତାଙ୍କର ଜାମିନ୍ ଆବେଦନ କୋର୍ଟ ଖାରିଜ କରିଛନ୍ତି। ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ କରୁଛୁ, ସେଇ ଇନଭେଷ୍ଟିଗେସନରେ କିଛି ତଥ୍ୟ କିମ୍ବା କିଛି ପ୍ରମାଣ ରହିଥିବ, ତାହେଲେ ହିଁ ଏଇଟା ଖାରିଜ ହେଇଛି। ଆମେ ଏଇଟା ଆଗରେ ଗତି କରୁଛୁ।
ହଂସିତା କେସ୍ରେ ସାର୍, ଯେଉଁ ତଥ୍ୟ ପ୍ରଦାନ କରାଯାଇଥିଲା ପୋଲିସ ପକ୍ଷରୁ, ବର୍ତ୍ତମାନ ସୁଦ୍ଧା ଖାରଜ ହେଇଛି ତାଙ୍କ ଜାମିନ ଏବଂ ରିମାଣ୍ଡରେ ମଗାଯାଇଛି।
ସେଇଟା ସେମ୍ ଟାଇପ୍ ଥିଙ୍ଗ ଅଛି। ଏଇ କେସ୍ରେ ବି, ଏଇଟା ହାଇ ପ୍ରୋଫାଇଲ୍ କେସ୍ରେ ଆମେ ଆପଣଙ୍କୁ ତାର ନିଟିଗ୍ରିଟି ଅଫ୍ ଡିଟେଲ୍ସ ସବିଶେଷ ପ୍ରଦାନ କରିପାରୁନୁ, because ଇନଭେଷ୍ଟିଗେସନକୁ ଏଇଟା ହ୍ୟାମ୍ପର କରିବ। ଯାହାକୁ ଏକ ଜଣକୁ ଅନ୍ୟ ଜଣଙ୍କ ସାଙ୍ଗେ ଏଇଟା ତାକୁ କରୋବରେଟ୍ କରିବାଟା କରୁଛି, କନଫ୍ରଣ୍ଟ କରିବାଟା ପଡ଼ୁଛି। ଯାହା ତଥ୍ୟ ମୋ ପାଖରେ ପ୍ରମାଣ ଆସିଲେ ତାକୁ ଦେଖାଇକି ଅନ୍ୟମାନଙ୍କୁ ଯେ ଆପଣ କହିଛନ୍ତି ବୟାନ ଏଇଟା ଠିକ୍ କି, ତାହା ଦ୍ୱାରା ଏଇଟା ଇନଭେଷ୍ଟିଗେସନ୍ ବାଧା ପାଇବ ବୋଲିକି ଆମେ ତାକୁ ସବିଶେଷ ତଥ୍ୟ ଦେଉନୁ। କାଲି ତାଙ୍କର ଜାମିନ୍ ଆବେଦନ କୋର୍ଟ ଖାରିଜ କରିଛନ୍ତି। ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ କରୁଛୁ, ସେଇ ଇନଭେଷ୍ଟିଗେସନରେ କିଛି ତଥ୍ୟ କିମ୍ବା କିଛି ପ୍ରମାଣ ରହିଥିବ, ତାହେଲେ ହିଁ ଏଇଟା ଖାରିଜ ହେଇଛି। ଆମେ ଏଇଟା ଆଗରେ ଗତି କରୁଛୁ।
ସାର୍, ଦ୍ୱିତୀୟ ଥର ରିମାଣ୍ଡ ପାଇଁ।
ଆମେ ଏଇଟା ତା ପାଇଁ ମୁଁ ଆଗରୁ ବି କହିଥିଲି ଯେ ରିମାଣ୍ଡ ପାଇଁ ଆମେ ଏଇଟା ପ୍ଲାନ୍ କରୁଛୁ, because ଆମକୁ ଆଉ କିଛି ତଥ୍ୟର ଆବଶ୍ୟକତା ରହିଛି। ଯଦି ଆମକୁ ରିମାଣ୍ଡ ମିଳିବ, ଆମେ ଏଇଟା ତଥ୍ୟ ଦେବୁ।